ଚର୍ଚ୍ଚା ନେ ଫେର୍ ନବୀନ ପାଣ୍ଡିଏନ୍। ନବୀନଙ୍କର ହାତ ଧରିକରି ହସ୍ପିଟାଲନୁ ନବୀନ ନିବାସକେ ନେଇଗଲେ ପାଣ୍ଡିଏନ୍। ହଁ ଦର୍ଶକ ବନ୍ଧୁ, ନବୀନଙ୍କର ଅସୁସ୍ଥ ହେବାନୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲନେ ନବୀନ ଚିକିତ୍ସିତ ହେଉଥିଲେ, ଯେନ୍ଥିର୍ଲାଗି ବହୁତ ବିଜେଡ଼ି ଆଉ ବିଜେପିର ନେତାମାନେ ତାହାକୁ ଦେଖବାର୍କେ ବି ଆସିଥିଲେ, ଯେନ୍ଥିର୍ଲାଗି ଗୋଟେ ବିବାଦ ହେଇଥିଲା ପାଣ୍ଡିଆନ୍ ତାହାକୁ ଅଟକେଇ ଦେଉଛନ୍ ବୋଲିକରି। ଫେର୍ ଇହାଦେ ନବୀନ ଆଉ ପାଣ୍ଡିଆନଙ୍କର ବନ୍ଧୁତ୍ୱ ଚର୍ଚ୍ଚାନେ ଆସିଯାଇଛି, କାରଣ ହସ୍ପିଟାଲନୁ ନବୀନଙ୍କର ହାତ ଧରିକରି ପାଣ୍ଡିଆନ୍ ବାବୁ ନବୀନ ନିବାସକେ ନେଇଗଲେ ଆଉ ଖୁଦ୍ ନିଜର ଗାଡ଼ି ତାହାକୁ ନେଇଥିବାର ଇହାଦେ ଚର୍ଚ୍ଚା ହଉଛି। ଇହାଦେ ରାଜନୀତି ମହଲ ଗୋଟେ ନୂଆ ଚର୍ଚ୍ଚା ମୂଳ ହେଲାନ, କାଣା ପାଣ୍ଡିଆନ୍ ଫେର୍ ଓଡ଼ିଶାକେ ଆସିନେଲେ ନ କେଁ, ଫେର୍ ଓଡ଼ିଶାର ରାଜନୀତି ଉପରେ ତାଙ୍କର ନଜର ପକାଲେ ନ କେଁ ବୋଲି ଇହାଦେ ଗୋଟେ ବଡ଼ ଚର୍ଚ୍ଚା ହେଇଛେ। ତାର ଗୋଟେ 26 ସେକେଣ୍ଡର ଭିଡ଼ିଓ ଭାଇରାଲ ହଉଛେ, ଯେନ୍ ଜାଗାରେ ନବୀନ, ଡାକ୍ତର ପାଣ୍ଡିଆନ୍ ଆଉ ନବୀନଙ୍କର ଭାଇ ପ୍ରେମ ପଟ୍ଟନାୟକ ଦେଖବାର୍କେ ମିଲଛେ। ଏ 26 ସେକେଣ୍ଡର ଭିଜୁଆଲ ବହୁତ କଥା କହୁଛେ। କାଣା ନବୀନଙ୍କର ଦାୟିତ୍ୱ ପ୍ରେମ ନେବେ କେଁ କି ନେଇଯିବେ ପାଣ୍ଡିଆନ୍, କି ଭାଇର ଅସୁସ୍ଥକେ ନେଇକରି ସେ ଦୁଃଖ ପ୍ରକାଶ କରବାର୍ ଲାଗି ତାଙ୍କର ଦେହ କେନ୍ତା ଅଛେ ଇଟା ପଚରାବାର୍ ଲାଗି ଆସିଥିଲେ, ଇଟା ଗୋଟେ ଇହାଦେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ। କିନ୍ତୁ ରାଜନୀତି ମହଲର ଚର୍ଚ୍ଚା କହୁଛେ ଯେ ପାଣ୍ଡିଆନ୍ ଫେର୍ ଓଡ଼ିଶା ରାଜନୀତି ଉପରେ ନଜର ପକାଲେନ, କାରଣ ବିଜେଡ଼ି ହାରିଲା ପରେ ସେ ପଳେଇଥିଲେ ନିଜର ଦେଶକେ ଆଉ ସେନୁ ସେ ଆସୁନଥାଏ और ବହୁତ ଜାଗାରେ ସେ ଚେଷ୍ଟା କରୁଥିଲେ ରାଜନୀତି କ୍ଷେତ୍ରକେ ଢୁକବାର୍ ଲାଗି, ହେଲେ ସେ ସବୁ ସମ୍ଭବ ନାଇଁ ହେଇପାରିଲାନୁ ଫେର୍ ଓଡ଼ିଶାକେ ପ୍ରବେଶ କଲେ ବୋଲିକରି ରାଜନୀତି ମହଲରେ ଏଇଟା ଚର୍ଚ୍ଚା ହଉଛେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନବୀନ ବାବୁ ବି ତାହାକୁ ଦେଖିକରି ଔଷଧ ହେଇଯାଇଛନ୍ ଆଉ ତାଙ୍କର ହାତ କିଏ ଧରିକରି ନବୀନ ନିବାସକେ ଆସିଛନ୍। ଦେଖିପାରୁଥିବେ ଏଇ ଏକ୍ଜିକ୍ୟୁଟିଭ ଭିଜୁଆଲଟା, ନବୀନ ବାବୁ ପାଣ୍ଡିଆନଙ୍କର ହାତ ଧରିକରି ଆସିଥିବା ଏଇ ଫଟୋଟା ଭାଇରାଲ ହଉଛି। ହେଲେ ଆପଣଙ୍କୁ କାଣା ଲାଗୁଛେ, ପାଣ୍ଡିଆନ୍ କାଣା ଫେର୍ ଓଡ଼ିଶା ରାଜନୀତି ଉପରେ ନଜର ପକାଲେ ନ ନା କିଛି ରହିଛି ଅଲଗା କାରଣ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ।